ସାରା ଦେଶ ପାଳନ କରୁଛି ସମ୍ବିଧାନ ଦିବସ। କେବେଠାରୁ ଆଉ କାହିଁକି ପାଳନ କରାଯାଉଛି ସମ୍ବିଧାନ ଦିବସ? କିପରି ପ୍ରସ୍ତୁତ ହୋଇଥିଲା ଭାରତର ସମ୍ବିଧାନ? ଆଜି ସାରା ଦେଶ ସମ୍ବିଧାନ ଦିବସ ପାଳନ କରୁଛି। 1949 ମସିହାରେ 26 ନଭେମ୍ବରରେ ସମ୍ବିଧାନ ଲେଖା ଶେଷ ହୋଇଥିଲା। ଭାରତର ସମ୍ବିଧାନ ସଭା ଆନୁଷ୍ଠାନିକ ଭାବରେ ଭାରତର ସମ୍ବିଧାନ ଏହି ଦିନ ଗ୍ରହଣ କରିଥିଲା। ମାତ୍ର 1950 ଜାନୁଆରୀ 26 ତାରିଖରେ ଏହାକୁ ସାରା ଦେଶରେ ଲାଗୁ କରାଯାଇଥିଲା ଆଉ ସେହିଦିନଠାରୁ ଏହା କାର୍ଯ୍ୟକାରୀ କରାଗଲା। 26 ନଭେମ୍ବର 2015ରେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଏହାକୁ ସମ୍ବିଧାନ ଦିବସ ଭାବରେ ପାଳନ କରିବା ପାଇଁ କେନ୍ଦ୍ରର ନିଷ୍ପତ୍ତିକୁ ସୂଚିତ କରିଥିଲା। 1949 ମସିହା ନଭେମ୍ବର 26 ତାରିଖରେ ଦେଶର ସମ୍ବିଧାନ ପ୍ରସ୍ତୁତ ହୋଇସାରିଥିଲା। ମାତ୍ର ଏହାର ଅନେକ ଦିନ ପରେ, ଅର୍ଥାତ୍ 2015 ମସିହାରେ ସମ୍ବିଧାନର ନିର୍ମାତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବିଧାନ ଦିବସ ପ୍ରଥମେ ପାଳନ କରିବାକୁ ଆରମ୍ଭ କରିଥିଲେ। ଏହା ପରଠାରୁ ଦେଶରେ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ଭାବେ ପାଳନ କରାଯାଉଛି। ନଭେମ୍ବର 26 ତାରିଖ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ଦିନ, ଯାହା ପ୍ରତ୍ୟେକ ଭାରତୀୟଙ୍କୁ ସମାନତାର ଅଧିକାର, ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଏବଂ ନିଜସ୍ୱ ନିଷ୍ପତ୍ତି ନେବାର ଅଧିକାର ଦେଇଥିଲା। ଭାରତ ବିବିଧତାର ଦେଶ ହୋଇଥିବାରୁ ଭାରତୀୟ ସମ୍ବିଧାନ ସୃଷ୍ଟି କରିବା ସହଜ କାମ ନଥିଲା। ତେଣୁ ସମସ୍ତ ଧର୍ମ, ସମ୍ପ୍ରଦାୟ, ଜାତି ଏବଂ ବିବିଧ ଚିନ୍ତାଧାରାର ଲୋକଙ୍କୁ ଏକାଠି କରିବା ଏକ କଷ୍ଟକର କାର୍ଯ୍ୟ ଥିଲା। ମାତ୍ର ଏହା ନିଜର ଉଦ୍ଦେଶ୍ୟରେ ସଫଳ ହୋଇଥିଲା। ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିବାକୁ ମୋଟ 2 ବର୍ଷ 11 ମାସ ଏବଂ 18 ଦିନ ସମୟ ଲାଗିଥିଲା। 26 ନଭେମ୍ବର 1949ରେ ସମ୍ବିଧାନ ଲେଖା ସମାପ୍ତ ହୋଇଥିଲା। ଆମ ଦେଶର ସମ୍ବିଧାନ ବିଶ୍ୱର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ବୋଲି କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।